କେମିତି ଲାଗୁଛି ଏବେ? କେମିତି ଲାଗୁଛି କହ ଅପୁ? ମୁଁ ଏପର୍ଯ୍ୟନ୍ତ ଦେଖିନି।
ଭଲ ଲାଗୁଛି।
ଘର ଭିତରେ ବା ଘର ଭିତରେ ଲଗେଇ ଦିଅ। ଏଇଠୁ ଟିକେ ଦୂରରୁ ମୁଁ ଦେଖେଇ ଦଉଛି କେମିତି ଦେଖାଯାଉଛି ପୁରା ଘରଟା। ହ୍ୟାପି ଦୀପାବଳି ସାଙ୍ଗମାନେ, ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା। ତ ଆଜି ବର୍ତ୍ତମାନ ଏବେ ସନ୍ଧ୍ୟା ସମୟରେ ଆମ ଯେମିତି ପ୍ରଥମ ଭିଡ଼ିଓରେ ମୁଁ କହିଥିଲି କି 108 ଦୀପ ଆମେ ଜଳେଇବୁ। ତ ପ୍ରଥମେ ତୁଳସୀ ଚଉରା ପାଖରୁ ଆରମ୍ଭ ହେଉଛି। ତ କିଛି ଏଇଭଳିଆ ଦେଖିପାରୁଥିବେ। କୋଉଠି ସେ ପଛପଟରୁ ନେଇଯାଇଛ ନା?
ହଁ।
ପୁରା ପଛରେ ଦବନି, ସେଠି ଦେଖାଯିବନି।
ହୁଁ।
ତ ମୁଁ ଦେଖେଇ ଦେଉଛି, କିଛି ଏତିକି ଡିଷ୍ଟାନ୍ସରେ ଗୋଟେ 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 ଦୀପ ରଖାହେଇଛି ସଜେଇକି। ଆଉ ସେ ପଛରେ ତ ଦେଖାଯିବନି, ସେଇଥିପାଇଁ ଆମେ ରଖିନୁ। ପଛରେ ଯଦି ଏକ୍ସଟ୍ରା ବେଶୀ ହେବ କିଛି, ସେଠି ଆଉ ଗୋଟେ ଗୋଟେ ଦେଇଦେବା।
ହୁଁ।
ତ ସାମ୍ନାରେ ବି ସେତିକି ଡିଷ୍ଟାନ୍ସ ରଖ। ଆଉ ସବୁ ଦୀପ ଗୁଡ଼ା ମୁହଁ ହେଉଛି ଦକ୍ଷିଣକୁ।
ପୂର୍ବ ଦକ୍ଷିଣ।
ହଁ, ଏଇଟା ଟିକେ ଯୁଡ଼ିଗଲା, ଟିକେ ଗ୍ୟାପ୍ ଦେଇଦିଅ।
ରହ ରହ।
ହଁ, ଉଠି ପଡ଼ ବାବା, ଉଠି ପଡ଼।
ଉଠି ପଡ ବାବା।
ଏଠି ଏ ଆଉ ଜଣେ ପଛରେ ଆସିକି ଛିଡ଼ା ହେଇଛି, କିଛି କହୁନି।
ନମସ୍କାର ହାଲୋ ଦର୍ଶକ ବନ୍ଧୁ।
ଛୁଆ ବାଣ ଫୁଟି ଫୁଟି ତା ଝାଳ ବୁଡ଼ି ଯାଇଛି।
କିଏ ଝାଳ ପଡୁଛି?
କେ ଝାଳ ବୁଡ଼ିଛି? ଏବେ ପୁଛିଦେଲୁ ମୁହଁ।
କେଠି?
ଏଇଠି ଦୁଆର ମୁହଁ ଛାଡ଼ିବ ହେଲା।
ହଁ।
ଏଇଠି ଦୁଆର ମୁହଁ ଛାଡ଼ିବ।
ଆଚ୍ଛା।
ରହ।
ହଁ ବାସ୍, ହଁ ଏଇଠି ଛାଡ଼ିଦିଅ।
ଏଇଟା ଛଡା ହବ। ଆର ଆଇ ରୁହ ବାବା, ଦେଖ ଦେଖ।
ଏପାକୁ ପଳେଇ ଆସ, ଏପାକୁ ପଳେଇ ଆସ। ତ ଏସବୁ ହେଉଛି ମାଟିର ଦୀପ। ଆଉ ଏଟାକୁ କିଛି ସମୟ ପୂର୍ବରୁ ଧୁଆ ହେଇଥିଲା ନା?
ହୁଁ।
ଏଟାକୁ କିଛି ସମୟ ପୂର୍ବରୁ ଧୁଆ ହେଇଥିଲା। ଏ ବାଣ ଫୁଟଉନୁ କାହିଁ ତୁ?
ଦିଅ ବାଣ ଦିଅ।
ଆହା, ଛୁଆ 700-800 ଟଙ୍କାର ବାଣ ନେଇ ଆସି କହୁଛି ବାଣ ଦିଅ।
ଘର ଗୋଟେ ବାଣ ଅଛି ଆଉ ଏଠି ଆଣ।
ଫୁଟି ଦେଇ ସାରିଲେନି, ଆଉ ଅଛି ନି କି?
ଆହୁରି ଦୁନିଆ ପଡିଛି।
ତ ତୁଳସୀ ଚଉରାର ଚାରି ପାଖେ ଦୀପ ବସେଇବା ସରିଛି। ଏବେ ତୁଳସୀ ଚଉରା ପାଖେ ପାଖରେ ଲଗା ହଉଛି। ହଁ, ପାଖରୁ ଟିକେ ଛାଡ଼ିକି ରଖ। ହଁ, ପାଖରୁ ଟିକେ ଛାଡ଼ିକି ରଖ। କ'ଣ ବମ୍ ନେଇକି ଆଇଛି? ଏ ଏଠି ଫୁଟାନି ତୁ, ସିଆଡ଼କୁ ଯାଇକି ତାଟି ପାଖକୁ ଯାଇକି ଫୁଟା। ତୁ ଏଇଠି ଫୁଟେଇବୁ ଆଉ। ଟର୍ଚ୍ଚ ନେଇଯା, ଟର୍ଚ୍ଚ ନେଇଯା, ମୁଁ ଲାଇଟ୍ ଦେଖେଇବି। ଆଚ୍ଛା, ତ ବର୍ତ୍ତମାନ ବାଣ ବହୁତ ସମୟ ପୂର୍ବରୁ ଅପୁ ବାଣ ଫୁଟଉଥିଲା, ଏବେ ପୁଣି ତା ବାଣ ଫୁଟିବା ସରିନି ଏଯାଏଁ। ଗୋଟେ କାଗଜ ଦେଲୁନୁ। ହଁ, ସେଠି କିଏ ଛରକା ଫୁଟୁଛି? ପଳେଇ ଆସ ବାବା, ତମେ ପଳେଇ ଆସ, ତମେ ପଳେଇ ଆସ। ତମର ରସୁଣ ବାଣ, ଇଏ ଏଠି ରସୁଣ ବାଣ ଫୁଟଉଛି। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହଁ, ପୁରା ଲାଇଟ୍ କରିଦେଲା ଏ। ହଁ, କାକୁଡ଼ି ମଞ୍ଚା ଉଡ଼ିଦେଲା ବା, ତମ କାକୁଡ଼ି ମଞ୍ଚା ଉଡ଼ିଗଲା।
କିଛି ଆବାଜ କିଛି।
ଏଇଟା ପାଣି ବମ୍ କାଇଁ ଏଠି ସଜା ହେଇଛି।
ହଁ, ଦେଖ।
ତ ଏଠି କିଛି ଏଇଭଳିଆ ଦେଖିପାରୁଥିବେ, ମାନେ ତୁଳସୀ ଚଉରାର ଚାରି ପାଖେ ଆଉ ଠିକ୍ ମଝିରେ ବି ଚାରି ପାଖେ। ତାପରେ ଏଠି ଏ ଯା, ଇଏ ଉପରକୁ ରସୁଣ ବାଣ ପକଉଛି। ଯା, ଏ ଆସ୍ତେ ଆସ୍ତେ ପାଖକୁ ପଳେଇ ଯାଉଛି। ଯା ଯା,
ଦୀପଟା ଲଗା।
ରୋ, ଏଠି ସରିଛି। ରୋ, ଆଗ ଦୀପ ସବୁ ଜଳି ସାରୁ, ତାପରେ ବାଣ ଫୁଟିବା।
ଆଉ ଠିକ ଅଛି।
ସରିଲା।
ଛୁଆ ଡରିକି ପଳେଇ ଯାଉଛନ୍ତି।
ତ ତାପରେ କିଛି ଏଠି ଏଇଭଳିଆ। ତାପରେ ଏଠି ଆଗ ଏଠି ବାରଣ୍ଡାରେ ଦିଅ। ବାରଣ୍ଡାରେ ଦେଇ ସାରିଲା ପରେ ରାସ୍ତାରେ ଦବା।
ବାରଣ୍ଡା ଭିତରେ
ରାସ୍ତାରେ ଦବା। ସେ ଚେୟାରଟା ସେ ବଇଥା ତୁ। ସେ ପାଖରେ ତିନିଟା, ଏ ପାଖରେ ତିନିଟା, ଏଠି ମଝିରେ ଯିବା ଆସିବା ରାସ୍ତା ରହିବ। ଆହା, ଏମାନଙ୍କର କାମ ଆହୁରି ଫୁଟା ଅଛି।
ଦେଖୁଛ ନା, ମୁଁ ଦେମିନି, ପଳେଇଯିମି।
ଏ ଥାଉ ଥାଉ, ଏବେ ଫୁଟାଉନି, ରୁହ। ଏ ପାଖରେ ଦିଅ, ଏ ପାଖରେ ଦିଅ। ସେ ନାଇଁ, ଫୁଲଝରି ଜଳି ସାରିଲାଣି, ଦେ ଏଇଠି ପକେଇଛି।
ତିନିଟା ଖଣ୍ଡେ ଚାରିଟା ଖଣ୍ଡେ ଜଳି ସାରିଲାଣି।
ଏ ପାଖରେ। ତ ଫାଇନାଲି ଏବେ ଦୀପ ଯୋଉଠି ଯୋଉଠି ବସେଇକି ସଜେଇବା କଥା ଚାରିଆଡ଼େ ସଜେଇ ଦିଆ ସରିଛି। ଆଉ ଏବେ ଚାଲିଛି ତେଲ ଢାଳିବା ଆଉ ସେଥିରେ ବତି ଦବା। ତ ଏପଟେ ସଞ୍ଜୁ ଦଉଛନ୍ତି ତେଲ, ସେପଟେ ବାତି ଗୁଡ଼ା ଟିକେ ବଡ଼ ହେଇଗଲା ନା ବା?
ହଁ, ଗୋଟେ ଗୋଟେ ବେଶୀ ତେଲ ପଡି ବେଶୀ।
ଛୋଟ ଛୋଟ ହେଇଛି, ଗୋଟେ ଗୋଟେ ତେଲ ଅଧିକ ପଡ଼ିଯାଉଛି। ତ ବାପା ସେପଟେ ବାତି ଲଗଉଛନ୍ତି। ଆଉ ଏପଟେ ଜେଜେମା ନାତିଙ୍କର କ'ଣ ହଉଛି?
ଦେଖାଅ।
ପୁରା 108ଟା ଦୀପରେ ତେଲ ଦେଇକି ବତି ଲଗଉ ଲଗଉ ବହୁତ ସମୟ ଲାଗିଯାଉଛି ହେଲା। ବର୍ତ୍ତମାନ ତୁଳସୀ ଚଉରାରେ ଆଉ ଘର ବାରଣ୍ଡାରେ ଯେଉଁଠି ଯେଉଁଠି ଦୀପ ବସା ହେଇଛି, ସେଠି ତେଲ ଦେଇକି ବତି ଦବା ସରିଛି। ଆଉ ଏବେ ଏଇ ରାସ୍ତା ମାନେ ପୁରା ତୁଳସୀ ଚଉରା ପାଖରୁ ରାସ୍ତା ଆଡ଼କୁ ଏଥିରେ ବି ଚାଲିଛି ବତି ଦବା। ବତି ଗୁଡ଼ାକ ଆମର ଟିକେ ବଡ଼ ହେଇଗଲା, ଟିକେ ଛୋଟ କରିବାର ଥିଲା, ସେଥିପାଇଁ ଦବା ପାଇଁ ଟିକେ ଟାଇମ୍ ଲାଗୁଛି, ନହେଲେ ବହୁତ ଜଲ୍ଦି ହେଇଯାଇଥାନ୍ତା। ତ ଏବେ ସବୁ ଦୀପରେ ତେଲ ଆଉ ବାତି ଲଗେଇବା ସରିଛି। ଏବେ ଲଗେଇବା ଦୀପ ହେଲା କି। ସେପଟେ ସଞ୍ଜୁ ଲଗାଉଛନ୍ତି, ଏପଟେ ମୁଁ ଲଗେଇବା। ଜଲ୍ଦି ଜଲ୍ଦି ଲଗାଅ, ଏକା ଥରେ ଯେମିତି ଫଟାଫଟ ଫଟାଫଟ ସବୁ ଲାଗିବ, ନହେଲେ 108ଟା ଦୀପ ଏପଟୁ ଲଗେଇ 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 ଗଲା ବେଳକୁ
ଏବାଟେ ସରିଯିବ।
ମାନେ ଲାଷ୍ଟ ଧରିଲା ବେଳକୁ ଇଆଡ଼େ ସରିଯିବ। ଜଲ୍ଦି ଜଲ୍ଦି, ଆଉ କେହି ନାହିଁ ସେପଟେ ଲଗେଇ ଦେଇଥାନ୍ତ।
ମୋମବାତି ଦିଟା।
ନା ବା ମ୍ୟାଚିସ୍ରେ ଲଗେଇ ଦିଅ। ଏ ମୁଁ ଆଗେ ଏଇଟା ଲଗେଇ ଦିଏ। ଏବେ କେମିତି ଦେଖାଯାଉଛି କ୍ୟାମେରାରେ? ଭଲ ଲାଗୁଛି?
ଭଲ ଲାଗୁଛି।
ହଁ, ଦୀପ ଜଳିଆ ଲାଗୁନା? ଦୀପ ଜଳିଲା ଏବେ ଭଲ ଲାଗୁଛି। ଚାଲ ଚାଲ ଚାଲୁ ଚାଲୁ।
ଏପଟେ ବାବା ଲଗେଇଦେଲେନି।
ହଁ, ବା ସେପଟେ ମ୍ୟାଚିସ୍ର କେତେ ଲଗେଇ ସାରିଲେଣି।
ମୋ କେତେ ସୁନ୍ଦର ଲାଗୁଛି।
କେମିତି ଲାଗୁଛି ଏବେ? କେମିତି ଲାଗୁଛି କହ ଅପୁ? ମୁଁ ଏପର୍ଯ୍ୟନ୍ତ ଦେଖିନି।
ଭଲ ଲାଗୁଛି।
ଘର ଭିତରେ ବା ଘର ଭିତରେ ଲଗେଇ ଦିଅ। ତ ଫାଇନାଲି ଏବେ ଦେଖିପାରୁଥିବେ ସେମାନେ।
ବଢିଆ ସୁନ୍ଦର ଲାଗୁଛି।
ଖାଲି ଧୂଆଁ ଧୂଆଁ ଉଠୁଛି ଚାରିଆଡେ।
ଦୀପ ଜଳିଲେ କେମିତି ଦେଖାଯିବ କି? ଦୀପ ଜଳିଲେ ଏମିତି ଦେଖାଯିବ। ତ ଯେତିକି ଥିଲା ସେତିକି ରାସ୍ତା ପାଖରେ ଏତିକି ବସେଇ ଦେଇଛୁ। ଏ ସିଏ ଫୁଲଝରି ରଙ୍ଗବତୀ ଜଳେଇ କହୁଛି ହ୍ୟାପି ଦିୱାଲି। ବେଶୀ ଭଲ ଲାଗୁଛି ଏଇ ତୁଳସୀ ଚଉରା। ନାଇଁ?
ହଁ।
ଦେଖାଯାଉଛି।
ଭଲ ଲାଗୁଛି।
କାଇଁ ଘର ଭିତରେ ଲାଗା।
ହଁ, ଲଗେଇ ଦେଇଛନ୍ତି ଆପଣ।
ତ ଫାଇନାଲି ଏବେ ସବୁ ଦୀପ ଲଗା ସରିଛି। ଆଉ ଗୋଟେ କଥା, ଏବେ ଆମର ଦୀପ ସାଙ୍ଗମାନେ ଏବେ ଆମେ ଲଗେଇଲୁ, କିନ୍ତୁ ଏବେ ପ୍ରାୟତଃ ସମସ୍ତଙ୍କର ଦୀପ ଲିଭି ଯାଇଥିବ। ଏବେ ସମସ୍ତଙ୍କର ଦୀପ ଲିଭି ସାରିବଣି, କିନ୍ତୁ ଆମର ଜଳୁଛି। ଆମେ କେଉଁଠୁ କେଉଁଠୁ କେମିତି କେମିତି ଲଗେଇଛୁ ମୁଁ ପୁରା ଦେଖିଦେଉଛି। ତ ଏଇଠୁ ହେଉଛି ଆରମ୍ଭ, ସିଏ ତ ରହିଲା ଘର ସାମ୍ନାରେ ପୁରା। ଏଇଠୁ ରାସ୍ତା, ପୁରା ରାସ୍ତା ପାଖରୁ ନେଇନୁ, ଏଇଠୁ ନେଇଛୁ। ଏଇଠୁ ଟିକେ ଦୂରରୁ ମୁଁ ଦେଖେଇ ଦେଉଛି କେମିତି ଦେଖାହେଉଛି ପୁରା ଘରଟା। ପୁରା ଏକଦମ ବଢ଼ିଆ ଦେଖାହେଉଛି ତୁଳସୀ ଚଉରା ପାଖରେ। ତ ଏଇ ରାସ୍ତା ପାଖରୁ କିଛି ଏଇଠି ଏମିତିଆ ବସେଇ ନେଇକିରି ତାପରେ ତୁଳସୀ ଚଉରା ସବୁଠୁ ଭଲ ଲାଗୁଛି ଏଇଟା। ତାପରେ ବାରଣ୍ଡାରେ କିଛି ଏମିତିଆ ବସେଇ ଦେଇଛୁ। ଆଉ ଅଛି ଘର ଭିତରେ ବି ଅଛି, ମୁଁ ଦେଖେଇ ଦେଉଛି। ଏଇଠି ଦି ଘର ଦ୍ୱାର ମୁହଁରେ ଦି ଦିଟା ବସେଇଛୁ, ଏଠି ଆଉ ବେଶୀ ବସେଇନୁ। ଆଉ ଘର ଭିତରେ ଏଇଠି ତିନିଟା ଜଳୁଛି। ତ କିଛି ଏତିକି, ତ କିଛି ଏଇଭଳିଆ ସବୁ ଦୀପ ଆମେ ସଜେଇଛୁ ହେଲା କି। ତ 108ଟା ଦୀପରେ ଆମେ ଯେତିକି ସଜେଇ ପାରିଲୁ ସେତିକି ସଜେଇଛୁ। ତ ଆପଣମାନେ କମେଣ୍ଟ କରିବେ କି ଦୀପଟା ସଜେଇବା କେମିତି ଲାଗୁଛି। ଏବେ ଆରମ୍ଭ କର, ବାଣ ଫୁଟି ଆରମ୍ଭ କର ରେ। ତମର ବାଣ କାଇଁ? ଏ ସିଏ ଚାଲିଗଲାଣି, ସିଏ ଚାଲିଗଲା ଆଗେ। ତ କେତେବେଳଠୁ ସିଏ ଆକପକା ହେଇଗଲାଣି ବାଣ ଫୁଟେଇବ ବୋଲି ହେଲା। ତ ଖାଲି ଦୀପ ଜଳେଇବା ପାଇଁ ଆମେ ତାକୁ, ହଁ, ପ୍ରଥମେ ଆକାଶ ଛତାଟା ଛାଡ଼ିବା, ତାପରେ ବାଣ ଫୁଟିବା। ହଁ, ରାଇଟ୍, ଆଗ ଆକାଶ ଛତା ଛାଡ଼ିବା, ତାପରେ ବାଣ ଫୁଟିବା। ଚାଲ, ଉପରକୁ ଟାଣୁଛି ନା ଟାଣୁନି?
ହଁ।
ଏ ଫୁଲା ଫୁଲା ଫୁଲୁଛି। ହଁ, ସେ ଫୁଲିବ।
ଆଉ ଲୋକ ସେଠି କିଏ ଗୋଟେ ଛାଡି।
ପବନ ନାହିଁ କାଇଁ କେଠି?
ହଁ, ତମ ପଛରେ।
ହଁ, ସେଠି ଆଉ ପଛରେ ଗୋଟେ ନୁକା କିଏ ଗୋଟେ ଛାଡ଼ିଛି।
ଆକାଶ ଛତା। ଯାଉଛି କାଇଁ ଉପରକୁ ଟାଣୁନି?
ଯାଉ, ଛାଡ଼ ଦେଇ।
ଯାଉଛି, ଯିବ।
ଛାଡ଼ିଦିଅ, ଛାଡ଼ିଦିଅ।
ଏଇଥର ଯିବ, ଏଇଥର ଯିବ, ଏଇଥର ଗଲା। ହ୍ୟାପି ଦିୱାଲି।
ହ୍ୟାପି ଦିୱାଲି।
ହ୍ୟାପି ଦିୱାଲି। ଗଲା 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 ଗଲା।
ଗଲା।
ଏଇ ଆକାଶ ଛତା ଆମେ ଛାଡ଼ିଛେ, ଆଉ ଆମେ ଦେଖିବା, ଆଉ କେହି ଲୋକକୁ ଦେଖତେ ଦେବାନି। ଏ କେତେ ଦୂରକୁ ଯାଉଛି ଦେଖିବା। ଏବେ ଚାଲିଗଲା, ଏବେ ଚାଲିଗଲା। ହଁ, ଆଉ ବୋଉ କହୁଛି ଘୁରି ପଳିଉଛି। ହ୍ୟାପି ଦିୱାଲି। ଏ ଛତା ବୁଲୁଛୁ କାହିଁକି? ଏ ବୁଲନି, ଉଲଟ ପାଲଟ ହଉଛି। ସିଧା ଯା, ସିଧା ଯା।
ଯାଇ ତୁ ଏଇଠି ଘରେ ପଡ଼ିବ
ନା ନା।
ୟାକୁ ବି ଛାଡ଼ି ଦେଇଥିଲେ ଇଏ ପଳେଇଥାନ୍ତା।
କାହାକୁ? ଛୁଆକୁ? ହଁ, ଏ ତାକୁ ଆକାଶ ଛତାରେ ବସେଇ ଦେଇଥିଲେ ପଳେଇଥାନ୍ତା।
ଆନି ହେଲା ନାଇଁ?
ଆଉ ନାହିଁ, ଆଉ ନାହିଁ। ମାନେ ମାନେ ଆକାଶ ଛତା ପୁରା ପଳେଇଲାଣି, କେତେ ବାଟକୁ ଅଦୃଶ୍ୟ ହେଇଗଲାଣି, ଏପର୍ଯ୍ୟନ୍ତ ଠିଆ ହେଇକି ସମସ୍ତେ ଦେଖୁଥିଲେ। ଚାଲ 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 ରେ, ଏବେ ବାଣ ଫୁଟିବା, ଚାଲ ରେ। ଏ ଆସ ରେ, ଏବେ ବାଣ ଫୁଟିବା, ଆସ। ଏ ଟର୍ଚ ଦିଅ ମତେ। ଏ ରୁହ ରୁହ ବାବା, ଅନ୍ଧାରେ ଯାଉନି। ଆସ ଆସ, ଏବେ ବାଣ ଫୁଟିବା, ଚାଲ। ଆସ୍ତେ ଆସ୍ତେ ଦେଖିକି ଚାଲ। ତମେ ଦେଖି ଦେଖି ଚାଲ ଚାଲ। ସବୁ ଆଉଛ ତ? ଏ ବାବା, ଏଇଠି ବମ୍ ଫୁଟି ଦଉଛ କାକା। ଆସ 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 ଆସ। ତ ମୁଁ ଏଇଠି ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇନି, ମାନେ କାକିଙ୍କ ଘର ବର୍ତ୍ତମାନ କେମିତି ସଜା ହେଇଛି। ଅପୁ ଚୁନି ଲାଇଟ୍ ଯେଉଁ ଲଗାଉଥିଲା କାଲିକା ଭିଡ଼ିଓରେ ଆପଣ ଦେଖିଥିବେ, ସେ ଲାଇଟ୍ ଲଗେଇକି କେମିତି ଦେଖାଯାଉଛି ସେଇଟା ମୁଁ ଆପଣମାନଙ୍କୁ ଏଯାଏଁ ଦେଖେଇନି। ସବୁ ଆସିଲ? ବାହାର ପଟରୁ କେମିତି ଦେଖାଯାଉଛି ଦେଖିବା। ତାହେଲେ ଅପ୍ ଡାଉନ୍ ହେଉଛି ନା ଜଳିକି ରହୁଛି? ଦେଖିବା କେମିତି ଦେଖାଯାଉଛି। ବାହାରୁ କିଛି ଏଇଭଳିଆ ଦେଖାଯାଉଛି ବର୍ତ୍ତମାନ। ଦିନରେ ଯେଉଁ ଅପୁ ଲଗାଉଥିଲା ଲାଇଟ୍, ଚୁନି ବଲ୍ ଗୁଡ଼ାକୁ ସଜେଇ ଦେଲା ପରେ କିଛି ଏଇଭଳିଆ ଦେଖାଯାଉଛି।
ଲିଚୁ ଲାଇଟ୍।
ଆଉ ଏଇଟା କ'ଣ ଲାଇଟ୍?
ଲିଚୁ ଲାଇଟ୍।
ଲିଚୁ ଲାଇଟ୍। ଓହୋ, ଲିଚୁ ଲାଇଟ୍। ଲିଚୁ ଧରିଛି। ଏ ଲିଚୁ ତୁଳି ଆଣ ରେ।
ନା।
ଲିଚୁ ତୁଳି ଆଣ। ତ ଏଇ ଯେଉଁ ମାର୍କେଟରୁ ଆଣିଥିଲୁ ଛୋଟିଆ ଛୋଟିଆ ବାଣ, ଏଇଗୁଡ଼ାକୁ ବଢ଼ିଆ ଫାଟୁଛି। ତ ଏଇଗୁଡ଼ାକୁ ଦୁଇ ଚାରିଟା ଫୁଟିଦେବା, ଆଉ ବେଶୀ ନାହିଁ, ରାତି ବହୁତ ହେଲାଣି। ଆମେ ଦୀପ ଲଗାଉ ଲଗାଉ ଆମର ଟିକେ ଲେଟ୍ ହେଇଗଲା। ଚାଲ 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 ଚାଲ, ୟା ବାତି ନାହିଁ, ୟା ବାତି ଛୋଟିଆ। ଫୁଟିଲା ଫୁଟିଲା ଫୁଟିଲା। ଏ ଏ ଏ, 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 ଇଆଡ଼କୁ ଇଆଡ଼କୁ ଇଆଡ଼କୁ, ସେମିତି ବୁଲନି, ମୁଣ୍ଡ ବୁଲିବ, ମୁଣ୍ଡ ବୁଲିବ। ଧୀରେ ଧୀରେ ଯା, କେତେ ବାଟୁ ବୁଲୁଛ, ସେମିତି ବୁଲନି। ଏ ସେଇଠି ଛାଞ୍ଚୁଣି ଅଛି। ଏଇଟା ପାଣି ବମ୍ ନା ଏଟା କୁମ୍ପି?
କୁମ୍ପି ଭଳିଆ ଜଳୁଛି।
ବାଃ, ପୁରା କାନ ଫାଟି ଦଉଛି।
କାନା ଇଏ କରିଦେବ।
କାନ ଫାଟି ଦଉଛି।